ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ହାଇପୋମିଟର ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆପଣଙ୍କ ପରିବାରରେ ଯଦି କେହି ପେନ୍ସନ୍ ପାଉଛନ୍ତି, ଯେମିତିକି ବିଧବା ପେନ୍ସନ୍ କିମ୍ବା ଓଲ୍ଡ ପେନ୍ସନ୍ ବା ବାର୍ଦ୍ଧକ୍ୟ ଭତ୍ତା କିମ୍ବା ହ୍ୟାଣ୍ଡିକ୍ୟାପ୍ ପେନ୍ସନ୍ ହେଇଥାଉ ନା କାହିଁକି, ତ ଯଦି ଆପଣଙ୍କ ପରିବାରରେ କେହି ଏହିଭଳି ପେନ୍ସନ୍ ପାଉଥାନ୍ତି, ତେବେ ରାଜ୍ୟ ସରକାରଙ୍କ ଠାରୁ ଆସିଛି ବଡ଼ ଅପଡ଼େଟ୍, ଯାହାକି ଆଜି ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ଜଣାଇବି। ତ ଭିଡ଼ିଓକୁ ପୁରା ଦେଖନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ। ତ ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଅପଡ଼େଟ୍। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷାର ଅନ୍ତର୍ଗତ ଯେଉଁମାନେ ବି ପେନ୍ସନ୍ ପାଉଛନ୍ତି, ସେମାନଙ୍କ ପାଇଁ ଶୀତକାଳୀନ ସହାୟତା ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ଯେଉଁମାନେ ବି ସାମାଜିକ ସୁରକ୍ଷା ଅନ୍ତର୍ଗତରେ ପେନ୍ସନ୍ ପାଉଛନ୍ତି, ତାହେଲେ ସେମାନେ ଏଥର ଶୀତକାଳୀନ ସହାୟତାରେ କେତେ ଟଙ୍କା ପାଇପାରିବେ, କେମିତି ସେମାନେ ଶୀତକାଳୀନ ସହାୟତା ପାଇପାରିବେ, ସବୁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବି। ତ ସବୁ ବର୍ଷ ପରି ଏଥର ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନେ ବି ସାମାଜିକ ସୁରକ୍ଷା ଅନ୍ତର୍ଗତ ଯୋଜନାରେ ପେନ୍ସନ୍ ପାଉଛନ୍ତି, ସେମାନଙ୍କ ପାଇଁ ଶୀତକାଳୀନ ସହାୟତାର ରାଶି ପ୍ରଦାନ କରିବା ପାଇଁ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଏହି ବର୍ଷ ପ୍ରାୟ ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତରେ 48 ଲକ୍ଷରୁ ଉର୍ଦ୍ଧ୍ୱ ପେନ୍ସନ୍ ହିତାଧିକାରୀଙ୍କୁ 300 ଟଙ୍କା ଲେଖାଏଁ ଶୀତକାଳୀନ ସହାୟତା ରାଶି ପ୍ରଦାନ କରାଯିବ, ଯାହାକି ଶୀତକାଳୀନ ସହାୟତା ରାଶି ଡିସେମ୍ବର ମାସରେ ଯେଉଁମାନେ ବି ସାମାଜିକ ସୁରକ୍ଷା ଅନ୍ତର୍ଗତ ଯୋଜନାରେ ପେନ୍ସନ୍ ପାଉଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଠାଯିବ। କିନ୍ତୁ ଏହା ପୂର୍ବରୁ ଖରାଦିନରେ ଗ୍ରୀଷ୍ମକାଳୀନ ସହାୟତା ରାଶି ପ୍ରଦାନ କରାଯାଇଥିଲା, ଯାହାକି ସେ ସମୟରେ ଯେଉଁମାନେ ବି ସାମାଜିକ ସୁରକ୍ଷା ଅନ୍ତର୍ଗତରେ ପେନ୍ସନ୍ ପାଉଛନ୍ତି, ସେମାନଙ୍କ ଆକାଉଣ୍ଟକୁ 100 ଟଙ୍କା ଲେଖାଏଁ ପଠାଯାଇଥିଲା। ଏବେ ଶୀତକାଳୀନ ସହାୟତା ରାଶିରେ ଯେଉଁମାନେ ବି ସାମାଜିକ ସୁରକ୍ଷା ଅନ୍ତର୍ଗତ ଯୋଜନାରେ ପେନ୍ସନ୍ ପାଉଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଡିସେମ୍ବର ମାସରେ 300 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତ ଇଏ ତ ଥିଲା ସାମାଜିକ ସୁରକ୍ଷା ଯୋଜନା ଅନ୍ତର୍ଗତରେ ପେନ୍ସନ୍ ପାଉଥିବା ଲୋକଙ୍କ ପାଇଁ କିଛି ଅପଡ଼େଟ୍। ତ ଆପଣଙ୍କ ପରିବାରରେ କେହି ପେନ୍ସନ୍ ପାଆନ୍ତି କି ନାହିଁ, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ନ୍ୟୁଜ୍ ଆଣ୍ଡ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।